ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲା। ମହାଲିଙ୍ଗ ଷ୍ଟାଡିୟମରେ ଡେମୋ ଦେଖାଇଲା ଅଭିଯୁକ୍ତ ଗୋବିନ୍ଦ ସାହୁ। ଗୋବିନ୍ଦକୁ ଭୋର 4ଟାରେ ନେଇ ସିନ୍ ରିକ୍ରିଏସନ କରାଇଲା ପୋଲିସ। ପ୍ରାୟ 20ରୁ 25 ମିନିଟ୍ ଧରି ଡେମୋ ଦେଖାଇଲା ଗୋବିନ୍ଦ। ବରିଷ୍ଠ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ଗୋବିନ୍ଦ ସାହୁ ଡେମୋ ଦେଖାଇଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଇଙ୍ଗିତ ପଣ୍ଡା। ଇଙ୍ଗିତ, କିଭଳି ସିନ୍ ରିକ୍ରିଏଟ୍ କରାଯାଇଥିଲା ବା କିଭଳି ଗୋବିନ୍ଦ ଯୋଉ କାରନାମା କରିଥିଲା, ଯୋଉ ହତ୍ୟାକାଣ୍ଡ କରିଥିଲା, ତାର ଡେମୋ ଦେଖାଇଥିଲା, ସବିଶେଷ ତଥ୍ୟ କଣ ଆସୁଛି ଏବଂ ଅପଡେଟ୍ ବର୍ତ୍ତମାନର କଣ?
ଦେଖନ୍ତୁ ସ୍ନିଗ୍ଧା, ବର୍ତ୍ତମାନ ଯୋଉ ଜିନିଷକୁ ଅପେକ୍ଷା କରିଥିଲୁ ଆମେ ଯେ କେତେବେଳେ ଗୋବିନ୍ଦକୁ ଯେତେବେଳେ ପୋଲିସ ରିମାଣ୍ଡରେ ଆଣିଥିଲା, ତ ସେ ଯୋଉ କ୍ରାଇମ କରିଥିଲା, କେମିତି ଭାବରେ କ୍ରାଇମ କରିଥିଲା, ସେ କ୍ରାଇମ ରିକ୍ରିଏସନ କେତେବେଳେ ହେବ, କାଲି ସକାଳୁ ଆମେ ଅପେକ୍ଷା କରିଥିଲୁ। ସେ ମହାଲିଙ୍ଗ ଷ୍ଟାଡିୟମରେ ରାତି 10ଟା ପର୍ଯ୍ୟନ୍ତ କୌଣସି ସେଥିରେ କିଛି ହେଇନଥିଲା। କିନ୍ତୁ ସକାଳୁ ସକାଳୁ ସେଇ ଜାଗାରେ ଡିଆଇଜି ଯିଏ ଅଛନ୍ତି ଦୀପକ କୁମାର, ଉତ୍ତରାଞ୍ଚଳ ଡିଆଇଜି, ଏସପି ନୀତିନ କୁଲେସ୍କର ବଲାଙ୍ଗୀର ଆସିକି ପୁରା ଡେରା ସେଇଠି ଜମେଇଥିଲେ 3ଟା ପର୍ଯ୍ୟନ୍ତ। ତାପରେ ସକାଳୁ ପୁରା ଷ୍ଟାଡିୟମଟାକୁ ପୋଲିସ ଛାଉଣି କରିଦିଆଯାଇଥିଲା ଏବଂ ଠିକ ରାତିରେ ପୋଲିସ ସଂଖ୍ୟାକୁ ସେଠାରେ ବଢେଇ ଦିଆଯାଇଥିଲା, କାରଣ ଜଣା ପଡୁଥିଲା ଯେ କେତେବେଳେ ନା କେତେବେଳେ ଯିଏ ରହିଛନ୍ତି ଏଇ କି କଲପ୍ରିଟ ରହିଛନ୍ତି ଏଇ ପୁରା ଘଟଣାର ଗୋବିନ୍ଦ ସାହୁ, ତାଙ୍କୁ ଆଣିକି ସେଠି ଡେମୋ ଦେଖାଯିବ। କ୍ରାଇମ ରିକ୍ରିଏସନ ଯୋଉ ଅଛି, କେମିତି ସେ ଖାଲ ଖୋଳିଥିଲେ, କେମିତି ଶବକୁ ଆଣିକି ସେ ଭିତରେ ପୋତିଥିଲେ, କେମିତି ପୋଡିଥିଲେ, ଜାଳିଥିଲେ ଏବଂ ପରବର୍ତ୍ତୀ ସମୟରେ ତାକୁ କେମିତି ପୋତିଥିଲେ, ଏ ଟୋଟାଲ ସିନ୍ ଏବଂ ସେ ଜାଗା ଚିହ୍ନଟ କରିବା। ଯେହେତୁ କି କଲପ୍ରିଟ ରହିଛନ୍ତି ଗୋବିନ୍ଦ ସାହୁ, ସେ କେତେବେଳେ ଆସିଲେ ସମସ୍ତେ ଏନସିୟସଲି ଅପେକ୍ଷା କରିଥିଲେ। କିନ୍ତୁ ସକାଳେ ଯେହେତୁ ପୁରା ଭିଡ ହେଇଯାଇଥିଲା, ହଜାର ହଜାର ଲୋକ ଯେତେବେଳେ ପୋଲିସ ଗାଡି ପହଞ୍ଚିବା ପରେ ସେ ଜାଗାରେ ଭର୍ତ୍ତି ହେଇଯାଇଥିଲେ, ସାଙ୍ଗେ ସାଙ୍ଗ ପୋଲିସ ବୋଧେ ଏଇ ପ୍ଲାନଟାକୁ ବଦଳେଇ ଦେଇଥିଲା ଏବଂ କୌଣସି ଅଘଟଣ ହେଇପାରେ କିମ୍ବା ଅଶାନ୍ତି କିଛି ହେଇପାରେ, ସେଥିପାଇଁ ପୋଲିସ ୟାକୁ ରଖିଦେଇଥିଲା, ରାତିରେ ପ୍ଲାନ କରିଥିଲା। ଏବଂ ରାତି 4ଟା ସମୟରେ ଗୋବିନ୍ଦକୁ ଗୋଟିଏ କଳା ଗାଡିରେ, ଗୋଟେ କଳା କାଚ ଥିବା ଗାଡିରେ ତାକୁ ଅଣାଯାଇଥିଲା ପାଖାପାଖି 4ଟା ସମୟରେ ଏବଂ ସାଙ୍ଗରେ ଏସପି ଯିଏ ରହିଛନ୍ତି ନୀତିନ କୁଲେସ୍କର, ଡିଆଇଜି ଉତ୍ତରାଞ୍ଚଳ ଦୀପକ କୁମାର ଏବଂ ଅନ୍ୟାନ୍ୟ ବରିଷ୍ଠ ପୋଲିସ ଅଧିକାରୀ ପୁରା ଯାଇକି ସେ ସେଇଠି 15ରୁ 20 ମିନିଟ ଡେମୋ ଦେଖେଇଥିଲା। ଏ ଯୋଉ ମହାଲିଙ୍ଗର ଯୋଉ ଭିତରେ ମିଳିଥିଲା ମମିତାଙ୍କ ମୃତଦେହ ଷ୍ଟାଡିୟମ ଭିତରେ, ସେ ସେଇଠି ଡେମୋ ଦେଖେଇଥିଲା ଏବଂ ପୁରା ଡେମୋ ଦେଖେଇଥିଲା 10ରୁ 15 ମିନିଟ। ତାକୁ ପୁଣି ଗାଡିରେ ନେଇକି ବଲାଙ୍ଗୀର ଯାଇଥିଲା ପୋଲିସ। ସ୍ନିଗ୍ଧା।
ଇଙ୍ଗିତ, ବର୍ତ୍ତମାନ ଯୋଉ ଡେମୋ କଥା ଆପଣ କହୁଛନ୍ତି, ଓଟିଭିରେ ମଧ୍ୟ ଆମେ ଫର୍ଷ୍ଟ ଭିଜୁଆଲ ମଧ୍ୟ ଦେଖୁଛୁ କି ସେହି ସମୟର ଦୃଶ୍ୟ ଯେତେବେଳେ କି ଡେମୋ ପାଇଁ ଡକାଯାଇଥିଲା, ଗୋବିନ୍ଦକୁ ଅଣାଯାଇଥିଲା, ସେହି ସ୍ପଟକୁ ଅଣାଯାଇଥିଲା ଏବଂ ସେ ସେଠାରେ ସିନ୍ ରିକ୍ରିଏଟ୍ କରିଥିଲା। କିନ୍ତୁ ଯେଉଁଠାରେ ଗୋବିନ୍ଦ ମାରିଥିଲା ମମିତାଙ୍କୁ, ସେଠାରେ ବି ଏଭଳି ଚିତ୍ର ଦେଖିବା ପାଇଁ ମିଳିବ, ସେଠାରେ ମଧ୍ୟ ସିନ୍ ରିକ୍ରିଏସନ କରାଯିବ କି, ସେ ବାବଦରେ ବର୍ତ୍ତମାନ ବରିଷ୍ଠ ପୋଲିସ ଅଧିକାରୀମାନେ କଣ କହୁଛନ୍ତି?
ଦେଖନ୍ତୁ, ସେ ବିଷୟରେ ତ କିଛି ପୋଲିସ ମୁହଁ ଖୋଲିନି। ଯେହେତୁ ଗୋବିନ୍ଦକୁ ଏ ଯୋଉ ଷ୍ଟାଡିୟମରେ କ୍ରାଇମ ସିନ୍ ଯୋଉ ରିକ୍ରିଏସନ କରିଛି, ଯୋଉ ଡେମୋ କରିଛି, ଯେହେତୁ ଏଟା ପୁରା ସିକ୍ରେଟଲି କରାଯାଇଛି, ରାତିରେ କରାଯାଇଛି ଏବଂ ଯେହେତୁ ଏଟା ଗୋଟେ ଚର୍ଚ୍ଚିତ ବର୍ତ୍ତମାନ ଅଧ୍ୟାୟ ହେଇଛି, ଏଇ ଯୋଉ ମମିତା ମର୍ଡର ମିଷ୍ଟ୍ରିଟା ଗୋଟେ ଚର୍ଚ୍ଚିତ ଅଧ୍ୟାୟ ହେଇଛି ଏବଂ ଗୋବିନ୍ଦକୁ ଅଣାଯିବ ଭାବିକି ସକାଳୁ କେବଳ ମହାଲିଙ୍ଗ ନୁହଁ, ମହାଲିଙ୍ଗର ଆଖପାଖ ଅଞ୍ଚଳର ହଜାର ହଜାର ଲୋକ ଷ୍ଟାଡିୟମ ଚାରିପାଖେ ପୁରା ଘେରି ଯାଇଥିଲେ। ସେଥିପାଇଁ ପୋଲିସ ତାଙ୍କୁ ରାତିରେ ଆଣିବା ପାଇଁ ବୋଧେ ପ୍ଲାନ୍ କରିଥାଇପାରେ, ଯେହେତୁ ରାତିରେ ସମସ୍ତେ ଶୋଇଥାନ୍ତି ଏବଂ ଗୋଟେ ଶାନ୍ତିପୂର୍ଣ୍ଣ ବାତାବରଣ ଥାଏ, କେହି ଲୋକ ନଥାନ୍ତି, ସେ ସମୟରେ ତାକୁ ଡେମୋ କରିବା ପାଇଁ ସୁବିଧା ହେଇପାରେ। ସେପରି ଅନ୍ୟ ଯୋଉ ଜାଗାକୁ ମମିତାଙ୍କୁ ସେ ଧରିକି ଭବାନୀପାଟଣା ଯାଇଥିଲା, ଆସିଲା ବେଳକୁ କୋଉ ଜାଗାରେ ମାରିଲା, କିଏ କିଏ ତାକୁ ମାରିଛନ୍ତି, କୋଉଠି ଆଣିକି ରଖିଛନ୍ତି ଏବଂ ପରବର୍ତ୍ତୀ ସମୟରେ କୋଉଠି ରଖିଲା ପରେ ଏଇ ପ୍ଲାନ୍ କୋଉଠି ହେଇଥିଲା, ସବୁ ଜିନିଷର ତ କ୍ରାଇମ ରିକ୍ରିଏସନ ହେବ ହିଁ ହେବ। ଯଦି କ୍ରାଇମ ରିକ୍ରିଏସନ ନ ହେବ, ଏଟା ଗୋଟେ ତଦନ୍ତର ପାର୍ଟ। କ୍ରାଇମ ରିକ୍ରିଏସନ କରିବାଟା ବଡ କ୍ରାଇମର ଏଟା ଗୋଟେ ତଦନ୍ତର ପାର୍ଟ। ସ୍ନିଗ୍ଧା।
ଇଙ୍ଗିତ, ସେପଟେ ସବୁଠୁ ବଡ ଏଭିଡେନ୍ସ ଯୋଉ ମୋବାଇଲ କୁହାଯାଉଛି, ସେ ବାବଦରେ ବର୍ତ୍ତମାନ କେମିତି ପୋଲିସର ତଦନ୍ତ ଚାଲିଛି ଏବଂ ରାଧେ ଯିଏ ରହିଛି ମୁଖ୍ୟ ସହଯୋଗୀ ଗୋବିନ୍ଦର, ତାକୁ ବର୍ତ୍ତମାନ ଜେରା କରାଯାଉଛି ଏବଂ କଣ ବର୍ତ୍ତମାନ କୋଉ ଆଙ୍ଗେଲରେ ତାକୁ ଜେରା କରାଯାଉଛି, କଣ ବର୍ତ୍ତମାନ ସେ ଦିଗରେ ତଥ୍ୟ ଆସୁଛି? କିଛି ସେଭଳି କୌଣସି ତଥ୍ୟ ବର୍ତ୍ତମାନ ପୋଲିସ ହାତରେ, ସେଭଳି କୌଣସି ପ୍ରମାଣ ପୋଲିସ ହାତରେ ଲାଗିଲାଣି କି ବର୍ତ୍ତମାନ ରାଧେ ଜେରା ପରେ?
ଦେଖନ୍ତୁ ସ୍ନିଗ୍ଧା, ଯଦି ଆମେ ପୁରା ଘଟଣାକୁ ଦେଖିବା, ମାନେ ଗୋବିନ୍ଦ ଯେତେବେଳେ ଫେରାର ହେଇଗଲା ବ୍ୟାରେକରୁ ଧରା ପଡିଲା ପରେ, ତା ପରବର୍ତ୍ତୀ ସମୟରେ ହଠାତ୍ ପୋଲିସ ତାର ଯେତେ ସହଯୋଗୀ ଥିଲେ, ତାର ଯୋଉ ମୁନ୍ସି ଥିଲା, ଡ୍ରାଇଭର ଥିଲା, ତାର ଜେସିବି ଅପରେଟର ଥିଲା, ଏମିତି ଅନେକ ଲୋକଙ୍କୁ ପୋଲିସ, ବଲାଙ୍ଗୀର ପୋଲିସ ଉଠେଇ ନେଇଥିଲା ଏବଂ ସେଇଥିରୁ ହିଁ ବଲାଙ୍ଗୀର ପୋଲିସ ତଥ୍ୟ ପ୍ରମାଣ ପାଇଥିଲା। ତାର ସହଯୋଗୀ ମାନଙ୍କ ଠାରୁ ହିଁ ତଥ୍ୟ ପ୍ରମାଣ ପାଇକି ଏଠି ଖୋଳତାଳ କରିଥିଲା। ଏବଂ ପୁରା ଘଟଣାକୁ ଆମେ ଯଦି ଦେଖିବା ଯେ ପୋଲିସ ଯାହା ବି ତଥ୍ୟ ପାଇଛି, ଯାହା ବି ପ୍ରମାଣ ପାଇଛି ଗୋବିନ୍ଦଙ୍କର ସହଯୋଗୀ ଥ୍ରୋରୁ, ଏବଂ ପରବର୍ତ୍ତୀ ସମୟରେ ଗୋବିନ୍ଦ ସେଇ ଜିନିଷ ମାନଙ୍କୁ ମଧ୍ୟ ଯାହା ଆମ ପାଖରେ ସୂଚନା ଅଛି ପୋଲିସ ପାଖରେ ସ୍ୱୀକାର କରିବାରେ ଲାଗିଛି। ଗୋବିନ୍ଦ ଭୋ ଭୋ ହେଇ କାନ୍ଦିଥିଲା ପୋଲିସ ପାଖରେ, ବଲାଙ୍ଗୀର ପୋଲିସ ପାଖରେ ଗୋବିନ୍ଦ ଭୋ ଭୋ ହେଇ କାନ୍ଦିଥିଲା। ଏବଂ ସେ ଯେତେବେଳେ ଜାଣି ଦେଇଥିଲା ଯେ ତାର ଯେତେ କଳା କାରନାମା ଏବଂ ଯେତେ ପ୍ଲାନ କରିଥିଲା ସବୁ ପ୍ରଗଟ ହେଇଯାଇଛି ଏବଂ ସମସ୍ତେ ଜାଣି ସାରିଲେନି, ପୋଲିସ ପାଖରେ ସବୁ ତଥ୍ୟ ପ୍ରମାଣ ରହିସାରିଲାଣି, ତାକୁ ଦେଇକି ଗୋବିନ୍ଦ ଭୋ ଭୋ ହେଇ କାନ୍ଦିଥିଲା। ସ୍ନିଗ୍ଧା,
ଆଜି ଇଙ୍ଗିତ କେମିତି ପୋଲିସର କଣ ସିଡ୍ୟୁଲ ରହିଛି, କଣ କାର୍ଯ୍ୟକ୍ରମ ବା କଣ ଆଇନଗତ ପଦକ୍ଷେପ ରହିବ ଗୋବିନ୍ଦକୁ ନେଇକି? ଦିନ ତମାମର ଆଜି ସିଡ୍ୟୁଲ ପୋଲିସର କଣ ରହିଛି? ଆଉ କୋଉ କୋଉ ଦିଗରେ ପଚରାଉଚରା କରିବ କି ଏବଂ ଆଉ କୋଉ କାହାକୁ ତଦନ୍ତ ପରିସରଭୁକ୍ତ ଅଣାଯିବ କି?
ଦେଖନ୍ତୁ ସ୍ନିଗ୍ଧା, ଆମେ ଗତକାଲି କଥା ଯଦି ଦେଖିବା, ଗତକାଲି ସିଧା ଡିଆଇଜି ଏବଂ ଏସପି ଯୋଉ ଷ୍ଟାଡିୟମ ଅଛି ଷ୍ଟାଡିୟମ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଗୋଟେ ଜେସିବି ବି ସେ ଜାଗାକୁ ପହଞ୍ଚିଥିଲା ଏବଂ ଜେସିବିରେ ସେମାନେ ଆଉ ଥରେ ଖୋଳତାଳ କରିଥିଲେ। ମେଟାଲ ଡିଟେକ୍ଟର ଏବଂ ଅନ୍ୟାନ୍ୟ ସାଇଣ୍ଟିଫିକ ଟିମ୍ ସେ ଜାଗାରେ ତଦନ୍ତ ଆରମ୍ଭ ହେଇଥିଲା। କାହିଁକି ମୋବାଇଲ ମମିତାଙ୍କର ଶରୀରର କିଛି ଅଂଶ ମିଳିଛି, ଅଥଚ ମମିତାଙ୍କ ମୋବାଇଲ ମିଳିନି ଏବଂ ସେ ମୋବାଇଲ ସର୍ଚ୍ଚରେ ତାକୁ ଖୋଳା ଯାଇଥିଲା ଏବଂ ସେଥିରେ ଯାହା ଜଣା ପଡୁଛି କିଛି ପୋଡା ବ୍ୟାଟେରୀ ଥିବା କିଛି ସନ୍ଦେହ କରାଯାଇଛି, କିଛି ମିଳିଛି ଯୋଉଟାକି ମୋବାଇଲର ପାର୍ଟସ ବୋଲିକି ପୋଲିସ ସନ୍ଦେହ କରୁଛି, କନଫର୍ମେସନ କରିନି, ତ ସନ୍ଦେହ କରୁଛି ଯେ ଯଦି ମମିତାଙ୍କୁ ସେଠି ପୋଡି ଦିଆଯାଇଥିଲା ତାହେଲେ ବୋଧେ ତାଙ୍କ ପାଖରେ ମୋବାଇଲ ଥିବା ଏବଂ ମୋବାଇଲ ବି ସାଙ୍ଗରେ ପୋଡି ଯାଇଥିବ। ତ ଯାହା ଆମର ପ୍ରାଥମିକ ତଦନ୍ତରେ ଡାଉଟ କରୁଛି ପୋଲିସ। ସ୍ନିଗ୍ଧା,
ଧନ୍ୟବାଦ। ଆମ ପ୍ରତିନିଧି ଇଙ୍ଗିତ ପଣ୍ଡା ଆମ ସହ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଘଟଣା ସମ୍ପର୍କରେ ଅପଡେଟ୍ ସୂଚନା ଦେଉଥିଲେ। ଏବଂ ଯେଉଁ ଭିଜୁଆଲ ଆପଣ ବର୍ତ୍ତମାନ ଟିଭି ସ୍କ୍ରିନରେ ଦେଖୁଛନ୍ତି, କହି ରଖିଦେବାକୁ ଚାହୁଁଛୁ ଏ ସେହି ସମୟର ଭିଜୁଆଲ ଯେତେବେଳେ କି ଗୋବିନ୍ଦ ସାହୁ ମୁଖ୍ୟ ଅଭିଯୁକ୍ତକୁ ଭୋର 4ଟାରେ ସିନ୍ ରିକ୍ରିଏସନ ପାଇଁ ସେହି ମହାଲିଙ୍ଗ ଷ୍ଟାଡିୟମକୁ ଅଣାଯାଇଥିଲା ଏବଂ ସିନ୍ ରିକ୍ରିଏଟ୍ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ କେଉଁଠାରେ ମମିତାଙ୍କୁ ମାରିଛି, କିଭଳି ମାରିଛି ଏବଂ କେଉଁଠାରୁ ମମିତାଙ୍କୁ ଆଣିଥିଲା, କିଭଳି ଭାବରେ ମାରିଥିଲା, ସେ ସିନ୍ ରିକ୍ରିଏସନ ମଧ୍ୟ ପରବର୍ତ୍ତୀ ସମୟରେ କରାଯିବ।